ପକଉ ପକଉ ମିଳେଇ ଯାଉଥିବା ସେ ଇଟଲି ତରକାରୀଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏଇ ତରକାରୀଟା ମୁଁ ତିଆରି କରିବି ଆପଣମାନଙ୍କ ପାଇଁ, ଚାଲନ୍ତୁ ଦେଖିବା। ତ ଏଇ ତରକାରୀଟା ଭାତ, ରୁଟି, ପରଟାରେ ସବୁଥିରେ ଜମିଯିବ। ତ ପ୍ରଥମେ ଏଗୁଡ଼ାକ ମୁଁ ସକାଳୁ ଇଟଲି କରିଥିଲି, ତ ଏଇ ଇଟଲି ଆଧିରୁ ଗୋଟେ 5ଟା ଇଟଲି ମୋର ବଳି ଯାଇଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ ଇଟଲି ଏଇଟା। ମୁଁ ଦ୍ୱିପହର ପାଇଁ ଏଇଟା ମୁଁ ରୁଟି କରିବି, ତ ସେଇଥିପାଇଁ ମୁଁ ଏଇଟାକୁ ତରକାରୀ କରିବି। ତ ଇଟଲି ଗୁଡ଼ାକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେବେ। ଇଟଲି ଗୁଡ଼ାକ ଆପଣମାନଙ୍କ ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ରେ ଆପଣ କାଟି ନେବେ। କାରଣ ମୋର ଏଇଟା ପରଟାରେ ଖାଇବା ପାଇଁ, ରୁଟିରେ ଖାଇବା ପାଇଁ, ତ ସେଇଥିପାଇଁ ମୁଁ ଏଇ ସାଇଜ୍ର କାଟି ନେଇଛି। ଆଉ ଗୋଟେ ଜାଗା ନେଇଯିବେ, ତା ଦେହରେ ଗୋଟେ ଚାମଚ ଖଣ୍ଡେ ଆମର ବେସନ ଆ ଦେହରେ ଆମେ ପକାଇ ନେବା। ବେସନ ଗୋଟେ ଚାମଚ ମୁଁ ପକାଇ ନେଇଛି। ତା ଦେହରେ ପକାଇ ନେବା କିଛି ଖଟା ଦହି। ଦହି ଏଇଠି 1ରୁ 2ଟା ଚାମଚ ଏଇଥିରେ ଆମେ ପକାଇ ନେବା। ମୁଁ 2 ଚାମଚ ଏଇଥିରେ ଦହି ପକାଇ ନେଇଛି। ଆ ଦେହରେ ପାଣି ପକାଇ ନେବା। ପାଣି ପକାଇକି ଆକୁ ଯେତିକି ମାନେ ଆପଣମାନେ ଗ୍ରେଭି ରଖିବେ, ତ ସେତିକି ପାଣି ଆ ଦେହରେ ଆମେ ପକାଇ ନେବା। ପକାଇକି ଆକୁ ଭଲସେ ଆମେ ଗୋଟେ ଗୋଳେଇ ନେବା। ପୁରା ପାଣିଆ ପାଣିଆ କରିକି ଆକୁ ଭଲସେ ଆମେ ଗୋଳେଇ ନେବା। ତ ଦେଖିପାରୁଥିବେ, ମୁଁ ଗୋଳେଇ ନେଇଛି। ଏମିତି ପାଣି କରିକି ଗୋଳେଇ ନେବେ। ତ ଏଇଥିରେ ଆଉ କିଛି ପକାଇବେନି, ଖାଲି ପାଣି ଆଉ ବେସନ ଆଉ ଦହି ତ ମିକ୍ସ ହେଇଯାଇଛି। ତ ଆଉ ଗୋଟେ ପ୍ୟାନ୍ ବସେଇକି ପ୍ୟାନ୍ରେ ସୋରିଷ ତେଲ 2ରୁ 3 ଚାମଚ ତେଲ ଏଇଥିରେ ଆମେ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମେ ଏଇଥିରେ ପକାଇ ନେବା ସୋରିଷ। ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ତ ଫୁଟିଗଲାଣି। ଏବେ ପକାଇ ନେବା ଆମେ କିଛି କଟା ହେଇଥିବା ପିଆଜ। ଚୁନ ଚୁନ କରିକି କାଟିକି 1ରୁ 2ଟା ପିଆଜ କାଟିକି ଆ ଦେହରେ ଆମେ ପକାଇ ନେବା। ତ ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ଆ ଦେହରେ ଆମେ ପକାଇ ନେବା। ପକାଇକି ଆକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜ ଗୁଡ଼ାକୁ ଭଲସେ ଆମେ ଭାଜି ନେବା। ତ ଏଇ ତରକାରୀଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ତ ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଗୋଲ୍ଡେନ୍ କଲର୍ ଆସିଗଲାଣି ପିଆଜ ଗୁଡ଼ାକ, ତା ଦେହରେ ପକାଇ ନେବା କିଛି ଛେଚା ହେଇଥିବା ଶୁଖିଲା ଲଙ୍କା, ଆମର ଦରଦରିଆ ପେଶା ହେଇଥିବା ସେଇ ଲଙ୍କା ଗୁଡ଼ାକ ଆ ଦେହରେ ପକାଇ ନେବା। ଆଉ ଥରେ ଟିକେ ନାକୁ ଭାଜି ନେବା ଏଗୁଡ଼ାକ ସବୁ। ଏଗୁଡ଼ାକ ଭାଜି ହେଇଗଲା ପରେ ତ ଚାଲନ୍ତୁ, ଏବେ ଯେଉଁ ଆମର ଗରମ ମସଲା ସବୁ ଆ ଦେହରେ ଆମେ ପକାଇ ନେବା। ତ ଗରମ ମସଲାରେ ମୁଁ ନେଇଯାଇଛି ହାଫ୍ ଟି ସ୍ପୁନ୍ ଆମର ଲଙ୍କାଗୁଣ୍ଡ, ତ ସ୍ୱାଦ ଅନୁସାରେ ଆମର ଲୁଣ, ତ ଅଳ୍ପ ଟିକେ ନାକୁ ଆମର ହଳଦୀ ଗୁଣ୍ଡ, ତ ହାଫ୍ ଟି ସ୍ପୁନ୍ରୁ ବି କମ୍ ହଳଦୀ ଗୁଣ୍ଡ, ଖାଲି କଲର୍ ପାଇଁ ହଳଦୀ ଗୁଣ୍ଡ ତ ପକାଇ ନେଇଛି। ୟାକୁ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ଦେଖିପାରୁଥିବେ, ଏମିତି ଗୋଳେଇ ନେବେ। ବହୁତ ତେଲ କମ୍ ଏଇଥିରେ ଲାଗିବ, ତାପରେ ଶୀଘ୍ର ଶୀଘ୍ର ବି ହେଇଯିବ। ତ ଏଇଗୁଡ଼ା ଫ୍ରାଏ ହେଇଗଲାଣି। ଏବେ ମୁଁ ଗୋଟେ ଛୋଟିଆ ଟମାଟୋ କାଟିକି ୟା ଦେହରେ ମୁଁ ପକାଇ ନେବି। ତ ପକାଇକି ଆଉ ଥରେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଏଇଗୁଡ଼ାକୁ ଭଲସେ ଆମେ ଭାଜି ନେବା। ତ ଏଇ ତରକାରୀଟା, ଏ ତରକାରୀ କହିପାରନ୍ତି, ନହେଲେ କଢ଼ି ବି କହିପାରନ୍ତି, ଏଇଟା କିନ୍ତୁ ବହୁତ ହି ବଢ଼ିଆ ଲାଗିବ ଇଟଲି ତରକାରୀ। ଏଇଟା ପୁରା ନୂଆ ଆଇଟମ୍ଟେ, ନିହାତି ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଏବେ ଟମାଟୋ ଗୁଡ଼ାକ ସବୁ ଫ୍ରାଏ ହେଇଗଲାଣି। ଏବେ ପକାଇ ନେବା ହାଫ୍ ଟି ସ୍ପୁନ୍ ଆମର ଧନିଆ ପାଉଡ଼ର। ଆଉ ଟେଷ୍ଟକୁ ପାଇଁ ଆମେ ପକାଇ ନେବା ଅଳ୍ପ ଟିକେ ନାକୁ ହାଫ୍ ଟି ସ୍ପୁନ୍ରୁ ବି କମ୍ ଚାଟ୍ ମସଲା। ପକାଇକି ଆକୁ ଭଲସେ ଆମେ ଗୋଳେଇ ନେବା। ଯଦି ଥରେ ଖାଇଛନ୍ତି ନା ଏମିତି ତରକାରୀ, ତ ବାର ବାର ତିଆରି କରିକି ବାର ବାର ଖାଇବା ପାଇଁ ବହୁତ ଇଚ୍ଛା ହେବ। ତ ସେଇଥିପାଇଁ ଡେରି ନ କରିକି ଏମିତି ତରକାରୀ ନିହାତି ଥରେ ଟ୍ରାଏ କରନ୍ତୁ। ତ ଏଗୁଡ଼ାକ ସବୁ ଫ୍ରାଏ ହେଇଗଲାଣି। ତ ଏବେ ଯେଉଁ ମୁଁ ଆଗରୁ ସେ ପାଣି କରିକି ରଖିଥିଲି, ଦହି ପାଣି, ସେ ଦହି ପାଣିଟା ଏଇଠି ଆମେ ଆଡ଼୍ କରିନେବା। ତ ଆକୁ ମୁଁ ଆଡ଼୍ କରିନେଇଛି। କରିକି ଆକୁ ଭଲସେ ଆମେ ଗୋଳେଇ ନେବା। ଲୁଣ ହେଇଛି କି ନାହିଁ ଏଇଠି ଥରେ ଚେକ୍ କରିଦେବେ। ତ ଲୁଣ ଯଦି ନ ହେଇଥାଏ, ତ ଆଉ ଥରେ ଟିକେ ନାକୁ ଏଇଠି ପକାଇ ପାରିବେ। ତ ୟାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ୟାକୁ ଘୋଡ଼େଇ ଦେବା। 10 ମିନିଟ୍ ଖଣ୍ଡେ ୟାକୁ ଘୋଡ଼େଇ ଦେବା, ତ ପାଣି ଗୁଡ଼ାକ ଭଲସେ ସିଝିଯିବ। ତ 10 ମିନିଟ୍ ହେଇଗଲାଣି। ପାଣି ଗୁଡ଼ାକ କେମିତି ହେଇଛି ଚାଲନ୍ତୁ ଦେଖିବା। ତ ପାଣି ଗୁଡ଼ା ଦେଖିପାରୁଥିବେ, ଭଲସେ ଆମର ଫୁଟିଗଲାଣି। ପାଣି ଗୁଡ଼ାକ ଏମିତି ଫୁଟିଗଲାଣି। ଆକୁ ଆଉ ଥରେ ଟିକେ ନାକୁ ଗୋଳେଇ ନେବା। ଏମିତି ପାଣିଟାକୁ ଟିକେ ନାକୁ ବହଳିଆ ବି ହେଇଗଲାଣି। ତ ଏବେ ପକାଇ ନେବା ଆମେ କିଛି କଟା ହେଇଥିବା ପୁରା ଛୋଟ ଛୋଟ ଆମର ଧନିଆ ପତ୍ର ଏଇଠି ଆମେ ପକାଇ ନେବା। ପକାଇକି ଆକୁ ଆଉ ଥରେ ଟିକେ ନାକୁ ଗୋଳେଇ ନେବା। ଯଦି କେବେ ବି ଖାଇନାହାନ୍ତି, ତ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ। ତାପରେ ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ଆଗରୁ କାଟିକି ରଖିଥିଲି ଇଟଲି ଗୁଡ଼ାକ, ସେଗୁଡ଼ାକ ସବୁ ଆ ଦେହରେ ଆମେ ଗୋଟି ଗୋଟି କରିକି ସବୁ ଏଥିରେ ପକାଇ ନେବା। ପକାଇକି ଆକୁ ଭଲସେ ଆମେ ଗୋଳେଇ ନେବା। ତଳ ଉପର କରିକି ଭଲସେ ଆମେ ଗୋଳେଇ ନେବା। ତ ମୁଁ ଗୋଳେଇ ନେଇଛି, ଦେଖିପାରୁଥିବେ। ଗୋଳେଇ ସାରିଲା ପରେ ଗୋଟେ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବେ। ତ ଇଟଲି ଗୁଡ଼ାକ ସେ ପାଣି ସବୁ ସେ ଭିତରକୁ ନେବ, ତ ଆହୁରି ସ୍ପଞ୍ଜି ଜୁସି ଜୁସି ହେଇକି ବହୁତ ହି ଟେଷ୍ଟି ଲାଗିବ।
ତ 5 ମିନିଟ୍ ମୁଁ ଘୋଡ଼େଇ ଦେଇଛି। 5 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପୁରା ଇଟଲି ଗୁଡ଼ାକ ସବୁ ବତୁରିକି ପୁରା ଫୁଲକା ଫୁଲକା ହେଇଗଲାଣି ଇଟଲି ଗୁଡ଼ାକ। ସେ ପାଣି ଦିହରେ ପୁରା ଜୁଡ଼ୁବୁଡ଼ୁ ହେଇକି, ବାବା କି ଟେଷ୍ଟି ଏ ତରକାରୀ! ନିହାତି ଥରେ ଟ୍ରାଏ କରନ୍ତୁ। କହିଲା ମାତ୍ରେ ପାଟିରୁ ପାଣି ଆସିଯାଉଛି। ତ ଦେଖିପାରୁଥିବେ, ଏମିତି ଆଉ ଥରେ ଟିକେ ନାକୁ ଆମେ ଗୋଳେଇ ନେବା। ତ ଗୋଳେଇ ସରିଲାଣି, ଆମର ଇଟିଲି ତରକାରୀ ପୁରା ହେଇଗଲାଣି।
ତ ଇଟିଲି ତରକାରୀଟା
ଏବେ ମୁଁ ବାହାର କରିଦେବି। ତ ଦେଖନ୍ତୁ, ମୁଁ ବାହାର କରିଦେଇଛି। ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ ସାଙ୍ଗମାନେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଯିବା ଆଗରୁ ଗୋଟେ ଲାଇକ୍ ତ ନିହାତି ଦେଇକି ଯାଆନ୍ତୁ।